କାର୍ତ୍ତିକ ମାସ ସୋମବାର ଟିକେ ଅଧିକ ଅରୁଆ ଭାତ ବଳି ଯାଇଥିଲା, ଆଉ ସେଇ ଅରୁଆ ଭାତକୁ କେହି ଖାଇବାକୁ ରାଜି ନ ହେବାରୁ ଜାଣିକି ସ୍ୱାମୀ କହିଲେ, କ'ଣ ଏଇ ଭାତକୁ ଫୋପାଡ଼ିବା ନା କ'ଣ? ଅନ୍ନକୁ ନଷ୍ଟ କଲେ ଲକ୍ଷ୍ମୀ ପାଖ ମାଡ଼ିବେନି। ମୁଁ କହିଲି, କାହିଁକି ଏତେ ବ୍ୟସ୍ତ ହେଉଛ? ଏବେ ଏଇ ବଳକା ଅରୁଆ ଭାତରେ ଏମିତି ଖାଇବା ଜିନିଷ ବନେଇଦେବି, ମୋତେ ତମେ କହିବ ସବୁବେଳେ ଜାଣିକି ଟିକେ ଅଧିକ ଅରୁଆ ଭାତ କର। ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଇକି ଚୁନା କରିଦେଲି। ବଳିଥିବା ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗ୍ୟାସର ଫ୍ଲେମ୍ ଅନ୍ କରିକି ସେଇ କଡ଼େଇକି ବସେଇଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଅଳ୍ପ ଯୋଡ଼ିଏ ଯୋଡ଼ିଏ ଚୁନା ପକେଇକି ସେତେବେଳେ ଯାଇ ଜନ୍ତିଲି, ଯେତେବେଳେ ଯାଇ ସେ ଭଲରେ ଜନ୍ତି ନ ହେଇଛି। ତାପରେ ତାକୁ କଭର, ଗୋଟେ ନଡ଼ିଆକୁ କୋରିଦେଲି। ଅଳ୍ପ ଟିକେ ପନିର ଥିଲା, ତାକୁ ଗ୍ରେଟ୍ କରିଦେଲି। ତାକୁ ନେଇକି ଗୁଡ଼ ଆଉ ଜୁଆଣି ଗୁଣ୍ଡ ଦେଇକି ତାକୁ ବନେଇଦେଲି ନଡ଼ିଆ ପୁର। ଆ ଭିତରେ ଜନ୍ତିକି ରଖିଥିବା ଚାଉଳ ମୋର ଥଣ୍ଡା ହେଇଯାଇଥିଲା, ପୁରା ସଫ୍ଟ ଥିଲା, ବେଶୀ ଆଉ ତାକୁ ଚକଟିବାକୁ ପଡ଼ିଲାନି। ତାପରେ ପେଟେ ପେଟେ ପୁର ଦେଇକି ବନେଇଦେଲି ମଣ୍ଡା ପିଠା। ତାପରେ ତାକୁ ବାଡ଼ିରୁ କଦଳୀ ପତ୍ର ଆଣିକି ତାକୁ ଷ୍ଟିମ୍ରେ 10ରୁ 15 ମିନିଟ୍ ବସେଇ, ଏପଟେ କଳା ଜିରା, ଭେରସୁଙ୍ଗା ପତ୍ର ଛୁଙ୍କ ଦେଇକି ବିନା ପିଆଜ ରସୁଣ ପତଳା ପତଳା ଆଳୁ ଝୋଳ ବନେଇଦେଲି, ଯୋଉଟା ଏଇ ମଣ୍ଡା ପିଠା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ।